ଏବେ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରହା। ବିଶେଷ କରି ବାରହା ରାତିରେ ପାଚିଲା ଧାନ କିଆରୀରେ ପଶି ବ୍ୟାପକ ଭାବରେ ନଷ୍ଟ କରୁଥିବାରୁ ତାକୁ ଘୋଡ଼ାଇବା ରାତି ପାଇଁ ଉଜାଗର ହେଉଛନ୍ତି ଚାଷୀ। ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ଖୁଣ୍ଟରେ ଭାଡ଼ି କରି ହାତରେ ଲଣ୍ଠନ ଧରି ଶୀତ କାକରରେ ସାରା ରାତି ଅନିଦ୍ରା ହୋଇ ପରିବାର ସହ ଜଗି ରହୁଛନ୍ତି। ଏପରିକି ମଶାଲ ଜଳାଇ ଜମିର ହୁଡ଼ା ଉପରେ ବୁଲୁଛନ୍ତି। ଏହି ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ ମଞ୍ଚେଶ୍ୱର ପଞ୍ଚାୟତ ଲିଙ୍ଗାପଦା ଗାଁର। ବର୍ଷକର ଆହାର ବାରହା ଉଜାଡ଼ି ଦେଉଥିବାରୁ କିଭଳି ଏହାକୁ ସୁରକ୍ଷିତ ରଖିପାରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ସନ୍ଧ୍ୟା ପରେ ବାରହାର ଆତଙ୍କ ଦେଖିବାକୁ ମିଳିଛି ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଲିଙ୍ଗାପଦା ଗାଁରେ। ଯେଉଁ ଚାଷୀମାନେ ଚାଷ କରିଛନ୍ତି, ସେ ଚାଷ ଜମିରେ ବାରହା ଧାନ ନଷ୍ଟ କରୁଥିବା ହେତୁ ଚାଷୀମାନେ ଆସି ରାତି ଅଧରେ ବାରହା ତଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ବାରହା ଯେଉଁ ଧାନ ନଷ୍ଟ କରୁଛି, କେମିତି ତଡ଼ୁଛନ୍ତି ଏବଂ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କାହାକୁ କାହାକୁ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି। ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତମ ନାଁ କ'ଣ?
ବଳରାମ ସାହୁ।
ଏଇ ଯେଉଁ ଧାନ ନଷ୍ଟ କରୁଛି ବାରହା, କେମିତି କହିବେ?
ଆଜ୍ଞା, କ'ଣ କହିବୁ ତ, ସନ୍ଧ୍ୟା ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଅସ୍ତ ହେବା ପାଇଁକା କିଛି ସମୟ ବାକି ଅଛି, ଏକାଥରେ ଶହ ଶହ ପରିମାଣରେ ବାରହା ଆସିକି ପହଞ୍ଚି ଯାଉଛନ୍ତି। ବଡ଼ ବଡ଼ ବାରହା, ଗୋଠ ଦାରିଆ ପୁରା ଶହ ଶହ ବାରହା ଆସିକି ପହଞ୍ଚି ଯାଉଛନ୍ତି। ଆମ ଧାନ ଫସଲ, ପାଚିଲା ଧାନ ପୁରା ଖାଇକି ଛିନଛତ୍ର କରିଦେଉଛନ୍ତି। ହିର ସବୁ ତାଡ଼ିକି ନଷ୍ଟ ଫଷ୍ଟ ଏବଂ ଧାନ ଯେଉଁ ହେଇଛି, ଧାନ ମୂଳକୁ ତାଡ଼ିକି ଧାନ ଉପରେ ବି ମାଟିକି ଗଦେଇ ଦେଉଛନ୍ତି। ଆମେ ନୟାନ୍ତ ଆଜ୍ଞା ହେଇଗଲୁଣି। ସଂଘବଦ୍ଧ ଭାବରେ ଆମେ ସନ୍ଧ୍ୟାବେଳେ 8 ଜଣ ଲୋକ ଆସୁଛୁ। ଆମର ଟାୟାର, ଲଣ୍ଠନ, ଠେଙ୍ଗାବାଡ଼ି ଏବଂ ଟର୍ଚ୍ଚ ଲାଇଟ୍ ଧରିକିନି, ଶୀତ ବସ୍ତ୍ର ଧରିକି ଆଜ୍ଞା ରାତି 9ଟାରେ 8 ଜଣ ଲୋକ ଜଗିବେ। ତାପରେ ସେ 8 ଜଣ ଲୋକ ରାତି 9ଟା ପରେ ଯିବେ ଖାଇବା ପାଇଁକା। ଆଜ୍ଞା, ଆମେ ପୁଣି 10-12 ଜଣ ଲୋକ ପୁଣି ରାତିରେ ଆସିବୁ। ରାତି ଯାକ କୁହୁଡ଼ି କାକର ଖାଇକିନି ଆଉ ଆଜ୍ଞା ବାରହାମାନଙ୍କୁ ଘଉଡ଼ଉଛୁ, ତଥାପି ସେମାନେ ମାନୁନାହାନ୍ତି। ଆମେ ଆଜ୍ଞା ଗୋଟେ ସାଇଡ଼୍ରେ ଲାଇଟ୍ ପାଇଲା ବେଳକୁ ସେ ଛୋଟ ଛୋଟ ଜନ୍ତୁ କେଉଁ ହିରକରେ ପଶିକି ଆସିକି ପୁଣି ପଶିକି ଆଜ୍ଞା ଖାଉଛନ୍ତି। ଆଉ ଆଜ୍ଞା କୁହୁଡ଼ି କାକର ଟୋଟାଲି ଆମର ଆଜ୍ଞା ଏ 132 କେବି ଟାୱାର ଆମ ପାଇଁକା ଟିକେ ଆମକୁ ସାହାରା ହେଉଛି। ତାରି ଉପରେ ବସିକି ଆଉ ଟିଣ ବାଡ଼ଉଛୁ, ଟାୟାର ଫାୟାର ଜାଳୁଛୁ ଏବଂ ନିଆଁ ହୁଳା ଜାଳୁଛୁ। ହଁ, ଠେଙ୍ଗା ବାଡ଼ି ଧରିକି ଟାୟାର ଖୁଣ୍ଟିକି ଢକ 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 ବାଡ଼ା ବାଡ଼ି କରିକି ଏମିତି କରୁଛୁ। ଭାରି ଆଜ୍ଞା ଆମକୁ ବାରହା ପୁରା ପ୍ରବଳ ମାତ୍ରାରେ ଉପଦ୍ରବ ଆଜ୍ଞା। ଆମର ସର୍ବଶାନ୍ତ ହେଇସାରିଲେଣି ଆମେ ବାରହା ସକାଶେ।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବାରହା ପାଇଁ ରାତି ଅନିଦ୍ରା ହେଉଛନ୍ତି ଚାଷୀମାନେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ବାରହା ଘୋଡ଼ଉଛନ୍ତି ଏବଂ କ'ଣ ପଦକ୍ଷେପ ନେଇଛନ୍ତି ବା କାହାକୁ କହିଛନ୍ତି ବନ ବିଭାଗ।
ଆମେ ଉପରସ୍ଥ ଅଧିକାରୀ ଡିଏଫ୍ଓ ରେଞ୍ଜରଙ୍କୁ ମଧ୍ୟ କହିଲୁଣି, ଅବଗତ କଲୁଣି। ସେମାନେ ଅବଗତ କଲେ ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି ଏବଂ କେଉଁ ଦିନ ପାଇଁ ଏପର୍ଯ୍ୟନ୍ତ ଆସୁନାହାନ୍ତି। କେବେ ବି ଆମକୁ ହଁ ଯିବା, ହଁ ଯାଉଛୁ, ଦେଖିବା, ଇଏ କରିବା, କେବେ କହିଲା ପରେ ବି ସେମାନେ ଆସୁନାହାନ୍ତି। ସ୍ୱଇଚ୍ଛାରେ ଆମେ 10-15 ଜଣ ଚାଷୀ ଆମେ ନିଜ ପରିଶ୍ରମରେ ତାର ଭିଡ଼ିଲୁ। ତାର ଭିଡ଼ିବା ପରେ ଆମର ଯେତେ ପ୍ରକାର ସବୁ ଅଛି ସରଞ୍ଜାମ, ଟିଣ, ବାଣ, ଲାଇଟ୍, ଟାୟାର, ଟ୍ୟୁବ୍, ଯେତେ ପ୍ରକାର ଯାହା ଅଛି ସବୁ ଆଣିକି ସନ୍ଧ୍ୟା ପରଠାରୁ ସକାଳ ପର୍ଯ୍ୟନ୍ତ ଆମେ ଉଜାଗର ରହି ଏଇଭଳି 2 ମାସ, ଦେଢ଼ ମାସରୁ 2 ମାସ ହୋଇଗଲାଣି ଏବଂ ଆହୁରି 15 ଦିନ ମଧ୍ୟ ଯିବ। ଏପରି ଅବସ୍ଥାରେ ଯାଉଛୁ ଏବଂ ଧାନ କେଣ୍ଡା ସବୁ ନଷ୍ଟ କରିକି ତୁମ ଦୁହିଁ ଖାଇଯାଉଛନ୍ତି। ବାଲିଚର କରିସାରିଲେଣି, ମାନେ ମାଟି ତାଡ଼ିକି ବାଲିଚର କରିସାରିଲେଣି ଧାନ ଗୁଡ଼ାକୁ। ବହୁତ ଅବସ୍ଥିତ ଯାଇକି କାଟିବା ଉପଯୋଗୀ ନୁହେଁ। ଏବେ ବହୁତ ଅସୁବିଧାରେ ଏଇନା ରହିଛୁ। ଆଉ କ'ଣ କରିବୁ ଏଭଳି ଅବସ୍ଥା ଭିତରେ? ମାନେ ଯେତେ ଯାହାକୁ ଜଣେଇଲେ ମଧ୍ୟ ସେମାନେ କିଛି କରୁନାହାନ୍ତି। ବାଧ୍ୟ ହେଇକି ଯଦି ଯେହେତୁ ଧାନ କରିଛୁ, ଆଉ ଚାରା ଆମର କିଛି ନାହିଁ, ଗୋଟିଏ ଫସଲ ଧାନ, ଆଉ କିଛି ନାହିଁ। ବାଧ୍ୟ ହେଇକି ଏଇ ଫସଲ ଦ୍ୱାରା ଆମେ ପରିଚାଳିତ କରିବା ପାଇଁ, ଆମେ ଭରଣ ପୋଷଣ କରିବା ପାଇଁ ଏଇ ଫସଲରେ ଲାଗି ବହୁତ ଦିନ ଲାଗି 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 ରହିଲୁଣି। କ'ଣ କରିବା?
ଆପଣ ଶୁଣୁଥିଲେ କିଭଳି ଭାବରେ ରାତି ତମାମ ଉଜାଗର ରହି ବାରହାକୁ ତଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବନ ବିଭାଗକୁ ମଧ୍ୟ ଜଣେଇଲେ ମଧ୍ୟ ବନ ବିଭାଗ କିଛି ଶୁଣୁନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି ଚାଷୀମାନେ। ତେବେ ବନ ବିଭାଗ କେବେ ଏହାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।